4 ବର୍ଷ ପରେ ଚୌଦ୍ୱାର ଜେଲରୁ ମୁକୁଳିବେ ସନ୍ତୋଷ ରାଉଳ ଓରଫ ସାରଥୀ। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ହାଇକୋର୍ଟ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। ପୂର୍ବରୁ ସାରଥୀଙ୍କୁ ଅନ୍ୟ ଦୁଇଟି ମାମଲାରେ ସର୍ତ୍ତମୂଳକ ଜାମିନ ମିଳିଥିଲା। ଏବେ ହାଇକୋର୍ଟ ତୃତୀୟ ତଥା ଅନ୍ତିମ ମାମଲାରେ ଜାମିନ ମଞ୍ଜୁର କରିଥିବାରୁ ସାରଥୀ ଜେଲରୁ ବାହାରିବାକୁ ଆସିବେ ବୋଲି ସ୍ପଷ୍ଟ ହୋଇଛି।
ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ମିଳିଲା ଜାମିନ। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି। 2 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନରେ ଯାଇପାରିବେ। ମାମଲାର ସାକ୍ଷୀମାନଙ୍କୁ କୌଣସି ପ୍ରକାର ପ୍ରଭାବିତ କରିପାରିବେ ନାହିଁ। ଏହାସହ ତଳ କୋର୍ଟ ଚାହିଁଲେ ଆଉ ଅଧିକ କିଛି ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟ କହିଛନ୍ତି। ପୂର୍ବରୁ ହାଇକୋର୍ଟ ଗୋଟିଏ ଓ ସୁପ୍ରିମକୋର୍ଟ ଅନ୍ୟ ଏକ ମାମଲାରେ ଜାମିନ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ବେଲ୍ ବଣ୍ଡ ଦାଖଲ ପରେ ସାରଥୀ ଚୌଦ୍ୱାର ଜେଲ୍ରୁ ଖୁବ୍ଶୀଘ୍ର ମୁକୁଳିବେ ବୋଲି କହିଛନ୍ତି ତାଙ୍କ ଓକିଲ।
ଆଜି ଯେଉଁ ତାଙ୍କର ତ ତିନୋଟି କେସ୍ ହେଇଥିଲା, ତିନୋଟି କେସ୍ ପୂର୍ବରୁ ଦୁଇଟି କେସ୍ ସେ ଜାମିନ ପାଇଯାଇଥିଲେ। ଆର ଯେଉଁ ଶେଷ କେସ୍ଟି ଥିଲା, ସେଥିରେ ଆଜି ମାନ୍ୟବର ହାଇକୋର୍ଟ ତାକୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ସେ ସର୍ତ୍ତ ଅନୁସାରେ 2 ଲକ୍ଷ ଟଙ୍କା ଏବଂ ଦୁଇଟା ଲୋକାଲ ସିକ୍ୟୁରିଟି ହିସାବରେ ସେ ବେଲ୍ ବଣ୍ଡ ଦେଇପାରିବେ। ଏବଂ ତା ଛଡ଼ା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ହାଇକୋର୍ଟ ସର୍ତ୍ତାରୋପ କରିଛନ୍ତି ଯେ ସେ ବେଲ୍ରେ ଥିଲାବେଳକୁ କୌଣସି ପ୍ରକାର ସାକ୍ଷୀକୁ ପ୍ରଭାବିତ କରିପାରିବେ ନାହିଁ। ଏବଂ ତା ଛଡ଼ା ମଧ୍ୟ ଅନ୍ୟ ମାଜିଷ୍ଟ୍ରେଟ୍ ଯଦି ଲୋଅର କୋର୍ଟରେ ବେଲ୍ ବଣ୍ଡ ଦେଲା ବେଳକୁ ମାଜିଷ୍ଟ୍ରେଟ୍ ମଧ୍ୟ ଅନ୍ୟ କୌଣସି ସର୍ତ୍ତ ମଧ୍ୟ ଆରୋପ କରିପାରିବେ।
ଆଜି ଯେଉଁ କେସ୍ରେ ବେଲ୍ ହେଲା, ସେଇଟା ହେଲା 3 ନମ୍ବର କେସ୍, ଯେଉଁଟା ତାଙ୍କ ଆଶ୍ରମର ଏକ ଅନ୍ତବାସୀ ମହିଳା, ଯାହା ନାଁ ମାଧିଆ ମା, ସେଇ କେସ୍ଟି ଦେଇଥିଲେ। ଏଥିରେ ସେମିତି କିଛି ସଙ୍ଗୀନ ଅଭିଯୋଗ ନଥିଲା। ପ୍ରଥମ କେସ୍ଟି ମାନ୍ୟବର ହାଇକୋର୍ଟ ବେଲ୍ ଦେଇଥିଲେ, ତାପର କେସ୍ଟି ମାନ୍ୟବର ସୁପ୍ରିମକୋର୍ଟ ବେଲ୍ ଦେଇଥିଲେ, ଆଉ ଆଜି ମଧ୍ୟ ଏହି କେସ୍ରେ ମାନ୍ୟବର ହାଇକୋର୍ଟ ତାଙ୍କୁ ବେଲ୍ ଦେଇଛନ୍ତି।
ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲରେ ବିବାଦୀୟ ମେଡିକାଲ ଛାତ୍ରୀଙ୍କୁ ନେଇ ରାତ୍ରି ଯାପନ କରିବାରେ ଫଟୋ ଗଣମାଧ୍ୟମରେ ଆସିବା ପରେ ବିବାଦୀୟ ହୋଇପଡ଼ିଥିଲେ ସାରଥୀ। 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳ ସ୍ଥିତ ଆଶ୍ରମରେ ଚଢ଼ାଉ କରି ତାଙ୍କୁ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରଥମେ ତାଙ୍କ ବିରୋଧରେ ଆର୍ଥିକ ଅନିୟମିତତା ନେଇ ମାମଲା ରୁଜୁ ହୋଇଥିଲା। ତଦନ୍ତ ବେଳେ ସାରଥୀଙ୍କ 33ଟି ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 3 କୋଟି ଟଙ୍କା ଜବତ କରିଥିଲା କ୍ରାଇମବ୍ରାଞ୍ଚ। ବିପୁଳ ପରିମାଣର ସୁନା ରୂପା ମଧ୍ୟ ଜବତ ହୋଇଥିଲା। ବିବାଦୀୟ ଯୁବତୀଙ୍କ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚରେ 19/15 ମାମଲା ରୁଜୁ ହୋଇଥିଲା। ଶେଷରେ ଆଶ୍ରମର ଅନ୍ତେବାସିନୀ ମମତା ସ୍ୱାଇଁଙ୍କ ଅଭିଯୋଗ ଆଧାରରେ 20/2015ରେ ମାମଲା ରୁଜୁ ହୋଇଥିଲା। ମହିଳାଙ୍କୁ ଅସଦାଚରଣ ଓ ସମ୍ପତ୍ତି ହଡ଼ପ ଆଦିର ଅଭିଯୋଗ ଆସିଥିଲା। ପ୍ରଥମ ଦୁଇଟି ମାମଲାରେ ପୂର୍ବରୁ ସାରଥୀ ଜାମିନ ପାଇସାରିଥିବା ବେଳେ ଏବେ ଶେଷ ମାମଲାରେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। କଟକରୁ ଭିଡିଓଗ୍ରାଫର ସୁଜିତଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।